ସାପ କାମୁଡ଼ାରେ ଜଣେ ମୃତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଗୋଟିବେଡ଼ା ଗ୍ରାମର ଜଣେ ଯୁବକ ଗତକାଲି ରାତିରେ ଶୋଇଥିବା ଅବସ୍ଥାରେ ଗୋଟିଏ ବିଷାକ୍ତ ସାପ କାମୁଡ଼ି ଦେବାରୁ ଉକ୍ତ ଯୁବକର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଗୋଟିବେଡ଼ା ଗ୍ରାମର ବୈଚନନ୍ଦ ଯାନୀ, ବୟସ 19, ଗତକାଲି ରାତିରେ ଶୋଇଥିବା ଅବସ୍ଥାରେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସେ ଚିତ୍କାର କରିବାକୁ ଲାଗିଥିଲେ। ତାଙ୍କ ଚିତ୍କାର ଶୁଣି ପରିବାର ଲୋକ ଉଠି ତାଙ୍କୁ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପରିବାର ଲୋକ ଥାନାରେ ଏକ ଅଭିଯୋଗ କରିଥିଲେ। ପୁଲିସ ଯାଇ ଶବକୁ ଜବତ କରିଛି ଏବଂ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ମୃତ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ କୃଷ୍ଣଦେବଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ରାତି 3ଟା ଅଧେ କି 4ଟା ଭିତରେ ଏଇଟା ଆମେ ଜାଣିଲୁ। ସକାଳେ ଆଜ୍ଞା ଆମେ ଜଣ୍ଟା ଦେଖଲୁ, ଦେଖିକି ପଚାରବା ନେଇକି ସେ କହିଲା। ତାରପରେ ନେଇ ମେଡ଼ିକାଲ ଗାଡ଼ି ନେଇ ଫୋନ୍ କଲୁ। ମେଡ଼ିକାଲ ଗାଡ଼ି ଜଣ୍ଟା ଆଇବା ମେଡ଼ିକାଲ ନେଇ ବୋଲବା ଗାଡ଼ି ଲେଟ୍ ମିଶା ହେଲା, ରାସ୍ତା ଖରାପ ରହିଲା ଆଜ୍ଞା। ନାଇଁ, 108।